ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ରାଜନୀତିର ଗଣିତର ଆଜିର ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜନୀତିର ଗଣିତରେ ଆମେ ଗୋଟେ ବହୁତ ସୁନ୍ଦର କଥା ବାବଦରେ ଆଲୋଚନା କରିବା। ବିଜୁ ଜନତା ଦଳ ଏବେ ଆମ ରାଜ୍ୟର ସବୁଠାରୁ ଲୋକପ୍ରିୟ ଦଳ, ଦୀର୍ଘ 20 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଏବେ ଗୋଟେ ବ୍ରାଣ୍ଡ ହେଇସାରିଲେଣି ଏବଂ ନବୀନ ଯେଉଁ ଜାଗାକୁ ଯାଆନ୍ତି, ତାଙ୍କର ଲୋକପ୍ରିୟତା ଅନେକ ଲୋକଙ୍କୁ ସେଠିକି ଟାଣି ଆଣେ। ତ ନବୀନ ବ୍ରାଣ୍ଡ ଆଉ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିରେ ପ୍ରବେଶ କେମିତି କଲେ, ଇଏ ଆରମ୍ଭ କେଉଁଠି ହେଇଥିଲା ଆଉ କେମିତି ହେଇଥିଲା, ଏକଥା ଜାଣିବା ପାଇଁ ଅନେକ ଲୋକଙ୍କର, ଖାସ କରି ଏବେର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ନିଶ୍ଚୟ ରହିଥିବ। ସେମାନେ ଜାଣିବା ବି ଉଚିତ, ରାଜ୍ୟରେ 20 ବର୍ଷ ଧରି ଶାସନ କ୍ଷମତାରେ ଯେଉଁ ଦଳ ରହିଛି, ସେ ଦଳ ଆସିଲା କେମିତି, ତାର ପ୍ରତିଷ୍ଠା କେମିତି ହେଲା। ତ ଆଜି ସଂକ୍ଷେପରେ ମୁଁ ଆପଣଙ୍କୁ କହିବି ଯେ ବିଜୁ ଜନତା ଦଳ କେମିତି ଗଠନ କରାଯାଇଥିଲା, କେମିତି ଲୋକପ୍ରିୟ ହେଲା ଏବଂ କେମିତି ସତ୍ତାକୁ ଆସିଲା ଆଉ କେମିତି ଏତେ ବର୍ଷ ଧରି ଏ ସତ୍ତାରେ ବିଜୁ ଜନତା ଦଳ ରହିଆସୁଛି। କଥା ଆରମ୍ଭ ହୁଏ 1997, 96, 97 ମସିହାରେ। 97 ମସିହା ଡିସେମ୍ବର ମାସରେ ଏ ଦଳ ସଂଗଠିତ ହେଇଥିଲା। ଆଉ ସେଇ ବର୍ଷ କେଉଁଠି ନା କେଉଁଠି ଗୋଟେ ବଡ଼ ଦୁଃଖଦ ଘଟଣା ବି ଓଡ଼ିଶା ଇତିହାସରେ ଘଟିଥିଲା। ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହୋଇଯାଇଥିଲା। ବିଜୁବାବୁଙ୍କର ଦେହାନ୍ତ ପରେ ପିତାଙ୍କର ଆସନରୁ ସେତେବେଳେ ଜନତା ଦଳ ଥିଲା ଏବଂ ଜନତା ଦଳରୁ ହିଁ ନବୀନ ପଟ୍ଟନାୟକ ଲୋକସଭାକୁ ଜିତିକି ଯାଇଥାନ୍ତି। ମୃତ୍ୟୁ ପୂର୍ବରୁ ବିଜୁବାବୁ ଜନତାଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ଅନେକ ଲୋକପ୍ରିୟ ବି ଥିଲେ। ଦୁଇ ଦୁଇ ଥର ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ବି ସେ ସାଜିଥିଲେ। ପୁଅ ନବୀନ ବି ପ୍ରଥମେ ଜନତା ଦଳରୁ ହିଁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଯେମିତିକି ମୁଁ କହିଲି ଯେ ପିତାଙ୍କ ଆସନରୁ ଜିତି ସେ ଲୋକସଭାକୁ ଯାଇଥିଲେ। କିନ୍ତୁ ପରେ ବିଜେପି, ଯେ ଜନତା ଦଳର ହିଁ ଗୋଟେ ଅଙ୍ଗ ଥିଲା ସେ ସମୟରେ, ବିଜେପି ଚେଷ୍ଟା କରୁଥିଲା ଯେ ଗୋଟେ ସମାନ ଚିନ୍ତାଧାରାର ଦଳମାନଙ୍କୁ ନେଇ, ପ୍ରାଦେଶିକ ଦଳମାନଙ୍କୁ ନେଇ, ପ୍ରାଦେଶିକ ଶକ୍ତିମାନଙ୍କୁ ନେଇ ଗୋଟେ ମେଣ୍ଟ ଗଠନ କରିବ, ଯାହା ପରବର୍ତ୍ତୀ ସମୟରେ ଆସି 1999 ମସିହାରେ, ଯଦି ମୁଁ ଭୁଲ ନୁହେଁ ତାହେଲେ 1999 ମସିହାରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ, ଯାହାକୁ ଆଜି ଆମେ NDA ବୋଲି କହୁଛେ, ସେ NDA ହେଇଥିଲା। ତାକୁ ବିଜେପି ଚାହୁଁଥିଲା ଗଠନ କରିବା ପାଇଁ। କିନ୍ତୁ ଜନତା ଦଳ ଭିତରେ ଯେଉଁମାନେ ଜନତା ଦଳର ପ୍ରତିଷ୍ଠାତା ଥିଲେ, ବରିଷ୍ଠ ନେତା ଥିଲେ, ସେମାନେ ଏହାକୁ ବିରୋଧ କରୁଥିଲେ। କିନ୍ତୁ ନବୀନ ଏକଥାକୁ ବିରୋଧ କରୁଥିଲେ। ନବୀନ ଚାହୁଁଥିଲେ ଯେ ହଁ, ଏମିତି NDA ଭଳି ଗୋଟେ ମେଣ୍ଟ ଗଠନ କରାଯାଇପାରେ। ତ ସେଇଠି କୋଉଠି ନା କୋଉଠି ୟାରି ଭିତରେ ନବୀନ ବି ଜନତା ଦଳରୁ ଦୂରେଇ ଗଲେ। ବିଜେପି ବି ପରବର୍ତ୍ତୀ ସମୟରେ ଅଲଗା ହେଇ ବିଜେପି ଭାରତୀୟ ଜନତା ପାର୍ଟି ଗଠନ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ପ୍ରାଦେଶିକ ଦଳମାନଙ୍କୁ ନେଇ NDA ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଗଠନ କରାଗଲା। ଏବେ କଥା ଆସେ 1998, ସେତେବେଳକୁ ବିଜୁ ଜନତା ଦଳ ତିଆରି ହେଇସାରିଥାଏ। ଯେମିତିକି ମୁଁ କହିଲି ଯେ 1997 ମସିହା ଡିସେମ୍ବରରେ ତିଆରି ହେଇସାରିଥାଏ। ନବୀନ ପଟ୍ଟନାୟକ ନେତା ଥାଆନ୍ତି ସେଥିରେ। ଆଉ ସେଇ ବର୍ଷ ବିଜେଡ଼ିରେ ଆଉ ବିଜେଡ଼ିର ସହଯୋଗରେ ବିଜେପି ବି ସାଧାରଣ ନିର୍ବାଚନରେ ବିଜୟୀ ହେଇ କେନ୍ଦ୍ରରେ ସରକାର ଗଠନ କରିଥିଲା। ଏ ଘଟଣା 1998 99 ବେଳକୁ ଟିକେ ଆହୁରି ମଞ୍ଜିଲା, ଆଉ ଟିକେ ପରିପକ୍ୱ ହେଲା। 1999 ବେଳକୁ ଆପଣମାନେ ଜାଣନ୍ତି ଯେ ଓଡ଼ିଶାରେ ମହାବାତ୍ୟା ଆସିଲା। ଆଉ 1999ର ସେ ମହାବାତ୍ୟା କେଉଁଠି ନା କେଉଁଠି ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ବି ସାଜିଲା। କାରଣ ବହୁତ ଦିନ ଧରି ଓଡ଼ିଶାରେ କଂଗ୍ରେସ ଶାସନ କରି ଆସୁଥିଲା, କିନ୍ତୁ କଂଗ୍ରେସରେ ଅନେକ ଗୁଡ଼ିଏ ଦୁର୍ନୀତିର ଅଭିଯୋଗ କଂଗ୍ରେସ ଉପରେ ଲାଗୁଥାଏ, ଅନେକ ଗୁଡ଼ିଏ ଏମିତି ଦାଗ ଲାଗିଥାଏ ଯାହା ଛଡ଼େଇବା ବଡ଼ ମୁସ୍କିଲ ଥିଲା। ଏବଂ ସେ ସମୟରେ ଯେଉଁ ପରିଚାଳନା ଥିଲା, ଖାସ କରି ମହାବାତ୍ୟା ସମୟରେ, ସିଏ ବି କଣ୍ଟା ସାଜିଲା କଂଗ୍ରେସ ଦଳ ପାଇଁ। ଦୁଇଟି କଥା ପାଇଁ ବିଜୁ ଜନତା ଦଳ ସତ୍ତାକୁ ଆସିଲା। ଆଉ ଦୁଇଟି କଥା ହେଉଛି, ଗୋଟିଏ କଥା ହେଉଛି, ପ୍ରଥମ କଥାଟି ହେଉଛି ଯେ ଯେଉଁ ଦୁର୍ନୀତିର ଅଭିଯୋଗ ଥିଲା କଂଗ୍ରେସର, ଯେଉଁ ଦୀର୍ଘ ଦିନ ଧରି ଯେଉଁ ଶାସନ ଥିଲା ତା ବିରୋଧରେ ଲୋକମାନେ କୋଉଠି ନା କୋଉଠି ଅଲ୍ଟରନେଟିଭ୍ ଖୋଜୁଥିଲେ। ଏବଂ ସେ ସମୟରେ ବିଜୁ ପଟ୍ଟନାୟକଙ୍କର ଲିଗାସି ନେଇ ନବୀନ ପଟ୍ଟନାୟକ ଆସୁଥାନ୍ତି ଏବଂ ନବୀନ ପଟ୍ଟନାୟକକୁ ନିଜର ନେତା ଭାବି ଭାବି ଲୋକମାନେ ଆରମ୍ଭ କରିଦେଇଥାନ୍ତି, କାରଣ ବିଜୁ ପଟ୍ଟନାୟକଙ୍କର ଲିଗାସି ତାଙ୍କ ସହିତ ଥିଲା। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ଦୁର୍ନୀତିକୁ ନେଇ ଅତିଷ୍ଠ ହୋଇଯାଇଥାନ୍ତି ଲୋକ, କିନ୍ତୁ ମହାବାତ୍ୟା ସେ ଘାରେ ଆଉ ଟିକେ ଚୂନ ମାରିଦେଲା। କାହିଁକି ନା ମହାବାତ୍ୟାରେ ଯେଉଁ ପରିଚାଳନାଗତ ତ୍ରୁଟି ରହିଲା, ସିଏ ବି କୋଉଠି ନା କୋଉଠି ଖୋରାକ ଯୋଗାଲା ଗୋଟେ ଅଲ୍ଟରନେଟିଭ ସରକାର ଗଠନ ଦିଗରେ ଓଡ଼ିଶା ପ୍ରଦେଶରେ। 1999 ମସିହା ବେଳକୁ ବିଜୁବାବୁଙ୍କର ଲୋକପ୍ରିୟତାରେ ବିଜୁ ଜନତା ଦଳର ବି ଲୋକପ୍ରିୟତା ଧୀରେ ଧୀରେ ବଢ଼ୁଥାଏ। କାରଣ ବିଜୁବାବୁ ନଥାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଲୋକପ୍ରିୟତା ଥାଏ, ଯେଉଁ ପୁଲିଂ ପାୱାର ଥିଲା, ଲୋକମାନଙ୍କୁ ଟାଣିବାର ପାୱାର ଥିଲା, ସେ ବିଜୁ ଜନତା ଦଳ ସାଥିରେ ଥାଏ। ଏବଂ ଶେଷରେ 2000 ମସିହାରେ ବିଜୁ ଜନତା ଦଳ ବିଜେପି ଆଉ ବିଜୁ ଜନତା ଦଳ ମେଣ୍ଟକୁ ଆସିଲେ ଏବଂ ଏକାଠି ନିର୍ବାଚନ ଲଢ଼ିଲେ ଓଡ଼ିଶାରେ। ସଂଖ୍ୟା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ 2000 ମସିହାରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ ବିଜୁ ଜନତା ଦଳକୁ 68 ଆସନ ମିଳିଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ପାଖାପାଖି 38 ଆସନ ମିଳିଥିଲା, ଯଦି ମୁଁ ଭୁଲ ନୁହେଁ 38 ଆସନ ମିଳିଥିଲା। ତ ମୋଟ ଉପରେ 106 ଆସନ ଜିତିଥିଲେ ଏବଂ 106 ଆସନ ଜିତି ସେମାନେ ସତ୍ତାକୁ ଆସିଥିଲେ ଏବଂ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିଲେ। ଆଉ ଲମ୍ବା ସମୟ ଧରି ଯେଉଁ କଂଗ୍ରେସ ଶାସନ ଚାଲୁଥିଲା, ତାକୁ ଗାଦିଚ୍ୟୁତ କରିଦିଆଯାଇଥିଲା। 2004 ବିଧାନସଭା ନିର୍ବାଚନକୁ ଆମେ ଆସିବା ଯଦି, ତାହେଲେ ବିଜୁ ଜନତା ଦଳ ଆଉ ବିଜେପିର ଯେଉଁ ମେଣ୍ଟ ଥିଲା, ତାଙ୍କର ସଂଖ୍ୟା କମିଥିଲା, ଅର୍ଥାତ୍ 93 ଆସନ ସେମାନେ ପାଇଥିଲେ। ସଂଖ୍ୟା କମିଥିଲା, କିନ୍ତୁ ସତ୍ତାରେ ରହିଥିଲେ। ଏ 2004 ମସିହାର କଥା। ନବୀନ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ସାଜିଥିଲେ। 2009ରେ ବିଜେପି ବିଜେଡ଼ିର ମେଣ୍ଟ ଭାଙ୍ଗିଗଲା। ଏ ମେଣ୍ଟ ଭାଙ୍ଗିବା ପଛରେ ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ ଯେଉଁ ପ୍ରମୁଖ କାରଣ ଥିଲା ଯେ କିଛି ସଂଗଠନ, କିଛି ବ୍ୟକ୍ତି ଯେଉଁମାନଙ୍କର ସମ୍ପର୍କ ବିଜେପି ସହିତ ଥିଲା। ଏକଥା କୁହାଯାଉଥିଲା ଯେ ସେତେବେଳେ ଯେଉଁ 2007 ମସିହାରେ କେନ୍ଦ୍ରୀୟ ଓଡ଼ିଶାରେ ହିନ୍ଦୁ ଖ୍ରୀଷ୍ଟିଆନ ଦଙ୍ଗା ଓଡ଼ିଶାକୁ ଦୋହଲାଇ ଦେଇଥିଲା, ସେଥିରେ ସେମାନଙ୍କର ହାତ ଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଓଡ଼ିଶା ରାଜନୀତି ଜଗତକୁ ଥରାଇ ଦେଇଥିଲା ଏବଂ କୋଉଠି ନା କୋଉଠି ବିଜେପି ସହିତ ଜଡ଼ିତ କିଛି ସଂଗଠନ ଏବଂ ବ୍ୟକ୍ତିତ୍ୱଙ୍କର ସେଥିରେ ହାତ ଥିଲା ଏବଂ ଯାହାକୁ ନାପସନ୍ଦ କରୁଥିଲେ ନବୀନ ପଟ୍ଟନାୟକ, ସେଇଥିପାଇଁ ସିଏ ଦୂରେଇ ଯାଇଥିଲେ ଭାରତୀୟ ଜନତା ପାର୍ଟି ଠାରୁ। ଏବଂ ଏଇ ଯେଉଁ ମେଣ୍ଟ ଯାହାକି 2000 ମସିହାରୁ ଚାଲି ଆସୁଥିଲା, 2009 ମସିହାରେ ଭାଙ୍ଗିଗଲା। ସେ ବର୍ଷ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏକାଠି ଏକୁଟିଆ ନିର୍ବାଚନ ଲଢ଼ିଥିଲା, ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଏବଂ 2009ରେ 103ଟି ଆସନ ପାଇଥିଲା ବିଜୁ ଜନତା ଦଳ ଏକାକୀ ଲଢ଼ି। 2009 ପରଠାରୁ ବିଜୁ ଜନତା ଦଳ ଆଉ ପଛକୁ ଚାହିଁ କେବେ ଦେଖିନି, କାରଣ ତା ପୂର୍ବରୁ ମେଣ୍ଟରେ ଥିଲା। ଯେବେ ଏକାକୀ ଲଢ଼ିବା ଆରମ୍ଭ କଲା 2009 ମସିହାରେ, 2014ରେ ଆପଣ ଦେଖନ୍ତୁ, 2019ରେ ଆପଣ ଦେଖନ୍ତୁ, ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଆଉ ଲୋକପ୍ରିୟତା ବି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ନବୀନ ଏବେ ଇତିହାସ ରଚନା କରିବା ପାଇଁ ଯାଉଛନ୍ତି, ଗୋଟେ ବ୍ରାଣ୍ଡ ବି ସାଜି ସାରିଲେଣି। ତ ଇଏ ହେଉଛି ପୁରା କାହାଣୀ, କେମିତି ବିଜୁ ଜନତା ଦଳର ଗଠନ ହେଲା ଏବଂ କେଉଁ ପ୍ରକ୍ରିୟାରେ ଧୀରେ ଧୀରେ ବିଜୁ ଜନତା ଦଳର ଲୋକପ୍ରିୟତା ବୃଦ୍ଧି ହେଲା ଏବଂ ଆଜି ଦଳ କେଉଁଠି ପହଞ୍ଚିଛି, ଏକଥା ଆପଣମାନେ ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ରାଜନୀତିର ଗଣିତର ଆଜିର ଥିଲା ଏ କାହାଣୀ ଯେ ବିଜୁ ଜନତା ଦଳ କେମିତି ଗଠନ ହେଇଥିଲା, କେମିତି ସତ୍ତାକୁ ଆସିଥିଲା। ଆଶା କରୁଛି କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ ଦିଅନ୍ତୁ। ପୁଣି ଆସନ୍ତା ସପ୍ତାହରେ ଆଉ ଗୋଟେ କାହାଣୀ ସହିତ, ରାଜନୀତିର କିଛି ଗଣିତ ସହିତ ଆପଣମାନଙ୍କ ସହିତ ଦେଖାହେବ। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।